ବାଲେଶ୍ୱରରେ ଉଦ୍ଘାଟିତ ହେଲା ଆନ୍ତରାଜ୍ୟ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ପ୍ରଦର୍ଶନୀ। ଏହି ମେଳା ବୁଣାକାର ତଥା ହସ୍ତଶିଳ୍ପ କାରିଗରଙ୍କ ଜୀବନ ଜୀବିକା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଅତିଥିଙ୍କ ମତ। ପାର୍ବଣ ଉପଲକ୍ଷେ ବାଲେଶ୍ୱରର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଆନ୍ତରାଜ୍ୟ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ପ୍ରଦର୍ଶନୀ ମେଳା। ସମାଜସେବୀ ସୁବାସିନୀ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ହସ୍ତତନ୍ତ ବସ୍ତ୍ର ଓ ହସ୍ତକଳା ସାମଗ୍ରୀ ପ୍ରତି ସାଧାରଣରେ ବୃଦ୍ଧି ପାଇଥିବା ଆଗ୍ରହ ବୁଣାକାର ତଥା ହସ୍ତଶିଳ୍ପ କାରିଗରଙ୍କ ଜୀବନ ଜୀବିକା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ମତପ୍ରକାଶ କରିଥିଲେ। ଏହି ସାମଗ୍ରୀ ସହ ଜଣେ ଶିଳ୍ପୀ ବା କାରିଗରର ଆବେଗ ମିଶି ରହିଥିବା ବେଳେ ଏହା ବ୍ୟବହାରକାରୀଙ୍କୁ ନିଶ୍ଚିତ ସନ୍ତୋଷ ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ମେଳାର ସଫଳତା କାମନା କରିବା ସହ ହସ୍ତଶିଳ୍ପ ସାମଗ୍ରୀ ଓ ହସ୍ତତନ୍ତ ଲୁଗା ବହୁଳ ମାତ୍ରାରେ ବ୍ୟବହାର ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ହସ୍ତତନ୍ତର ଆବଶ୍ୟକତା ବହୁମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯେଉଁମାନେ ହାତରେ ସବୁ ଜିନିଷ ତିଆରି କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର। କାରଣ ସେମାନଙ୍କୁ ଯଦି ଆମେ ପ୍ରୋତ୍ସାହନ ନ ଦେବା, ତାହେଲେ ସେମାନଙ୍କ ପାଖରୁ ଯେଉଁ ଜିନିଷ ଗୁଡ଼ିକ ଉତ୍ପାଦନ ହେଉଛି ସେଗୁଡ଼ିକ ଉଚିତ ମୂଲ୍ୟରେ ଏବଂ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ସେମାନଙ୍କୁ ଗୋଟେ ସାହାଯ୍ୟ କରିବା ପରିପ୍ରେକ୍ଷୀରେ ଏ ମେଳାକୁ ଆମେ ସମସ୍ତେ ସ୍ୱାଗତ କରିବା ନିତ୍ୟାନ୍ତ ଜରୁରୀ।
ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଆୟୋଜନ କମିଟିର ପ୍ରମୁଖ କର୍ମକର୍ତ୍ତା ବୀରେନ୍ଦ୍ର କୁମାର, ଧର୍ମେନ୍ଦ୍ର ସିଂ ଓ ରାଜକୁମାର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମେଳାର ସଫଳତା କାମନା କରିଥିଲେ। ତେବେ ଏହି ମେଳାରେ 15 ଗୋଟି ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀ ଓ ହସ୍ତତନ୍ତ ବସ୍ତ୍ର ସମ୍ବଳିତ ଷ୍ଟଲ୍ ଲାଗିଥିବା ବେଳେ ଓଡ଼ିଶାର କୌଣସି ଜିଲ୍ଲାର ଗୋଟିଏ ବି ଷ୍ଟଲ୍ ନ ରହିବାକୁ ନେଇ ବରିଷ୍ଠ ସାମ୍ବାଦିକ ଶ୍ରୀ ବାଗ ଦୁଃଖ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏଥିପ୍ରତି ଯତ୍ନବାନ ହେବାକୁ ସେ ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
15ଟା ରାଜ୍ୟ ଏଥିରେ ଅଂଶୀଦାର ଅଛନ୍ତି, ତ ଆମ ରାଜ୍ୟରୁ ମଧ୍ୟ ଏହା ରିପ୍ରେଜେଣ୍ଟେସନ୍ ହେବା ଦରକାର। ଆମ ରାଜ୍ୟର ହ୍ୟାଣ୍ଡିକ୍ରାଫ୍ଟରେ ସମଗ୍ର ବିଶ୍ୱ ପ୍ରସିଦ୍ଧ ଲାଭ କରୁଛି। ମନେ କରନ୍ତୁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ବିଛଣା ଚାଦର କୁହନ୍ତୁ, ବହୁତ ଜିନିଷ ଅଛି ଆମ ଓଡ଼ିଶାରେ। ତେଣୁ ସେମାନେ ମଧ୍ୟ ମୁଁ ଅନୁରୋଧ କରିବି ଯେ ନେକ୍ସଟ ଯେତେବେଳେ ଆସିବେ ଆପଣମାନେ, ଓଡ଼ିଶାର ଗୋଟେ ଏଠି ଷ୍ଟଲ୍ ନିଶ୍ଚିତ ଭାବରେ ଖୋଲିବେ।
ସମୟର ଚକ୍ର ପତ୍ରିକାର ସମ୍ପାଦକ ସର୍ବେଶ୍ୱର ଜେନା ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ ଶତାଧିକ ଷ୍ଟଲ୍ ଲାଗିଥିବା ବେଳେ ଶାଢ଼ୀ, ମହିଳା ଓ ପୁରୁଷ ଓ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ବସ୍ତ୍ର ତଥା ଘରକରଣା ସାମଗ୍ରୀ ଉପଲବ୍ଧ ହେଉଥିବା ଲକ୍ଷ୍ୟ କରାଯାଇଛି।